ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି 1 ମାର୍ଚ୍ଚ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ, ରାସନ କାର୍ଡ, ପେନସନ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣଙ୍କ ମୋବାଇଲ ସ୍କ୍ରିନରେ ସର୍ବପ୍ରଥମେ ନୋଟିଫିକେସନ ସାହାଯ୍ୟରେ ଦେଖିପାରିବେ। ଚାଲନ୍ତୁ, ଆଜି ସକାଳର ତାଜା ଖବର ଉପରେ ନଜର ପକେଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ 24 ଘଣ୍ଟା ମାଧ୍ୟମରେ ପାଞ୍ଚଟି ଜିଲ୍ଲାରେ ଅଧିକ ମାତ୍ରାରେ ବର୍ଷା ହେବ ବୋଲି ସୂଚନା ମିଳିଛି। ହାଲକା ଏବେ ତାତିର ପରିମାଣ ରହିଛି। ତେବେ ପାଞ୍ଚଟି ଜିଲ୍ଲାରେ ଏବେ 24 ଘଣ୍ଟା ମାଧ୍ୟମରେ ହାଲକା ପରିମାଣ ବର୍ଷା ହେବାର ସୂଚନା ମିଳିଛି। ଜିଲ୍ଲାଗୁଡ଼ିକ ରହିଛି ଢେଙ୍କାନାଳ, ଅନୁଗୁଳ, କେଉଁଝର, ମୟୂରଭଞ୍ଜ ଜିଲ୍ଲାକୁ ହାଲକା ଧରଣରେ ବର୍ଷା ରହିଛି ଏବଂ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ପାଇଁ ୟେଲୋ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ମାସିକିଆ ଦରମା ବଢ଼ିଲା। 7500 ଟଙ୍କା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟରେ 1,48,000 ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଓ ଅଙ୍ଗନବାଡ଼ି ସହାୟକଙ୍କ ଉପକୃତ ହେବ। ଏଥିପାଇଁ ସରକାର ବର୍ଷକୁ ଅତିରିକ୍ତ 350 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। 5T ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ପରେ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କୁ ବିଭିନ୍ନ ଜିଲ୍ଲାର ସମୟରେ ଅଙ୍ଗନବାଡ଼ି କର୍ମୀଙ୍କର ଏବେ ଦରମା ବୃଦ୍ଧି କରାଯାଇଛି 5700 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର କଲେ ବଡ଼ ଘୋଷଣା। ମାଗଣା ମିଳିବ ବିଦ୍ୟୁତ ବିଲ୍ ଏବେ 300 ୟୁନିଟ୍। ବିଦ୍ୟୁତ ଯୋଜନାକୁ ନେଇ କ୍ୟାବିନେଟରେ ଏକ ବଡ଼ ଘୋଷଣା କରାଯାଇଛି। 1 କୋଟି ଏବେ ଘରକୁ ମାଗଣା ବିଜୁଳି ଯୋଗାଇ ଦେବାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଏହା ବ୍ୟତୀତ ବାର୍ଷିକ 1500 ଟଙ୍କା ଆୟ ମଧ୍ୟ ହେବ। 2 କିଲୋଗ୍ରାମ ପର୍ଯ୍ୟନ୍ତ ଏବେ 60% ପର୍ଯ୍ୟନ୍ତ ସବସିଡି। ଯଦି କୌଣସି ବ୍ୟକ୍ତି ଏବେ ସୋଲାର ପ୍ୟାନେଲ ନେଉଛନ୍ତି, 40% ଆକାରରେ ସେମାନଙ୍କୁ ଡିସକାଉଣ୍ଟ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ନବୀନ ସରକାର କଲେ ବଡ଼ ଘୋଷଣା। 288 ବ୍ଲକରେ ଏବେ 2000 ଗ୍ରାମ ପଞ୍ଚାୟତରେ ଆମ ବ୍ୟାଙ୍କ ସେବା ଶୁଭ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। 2750 ପହିଲାରେ ଏହା ସଂଖ୍ୟା ରଖାଯାଇଛି। ତେବେ ପ୍ରତି ପଞ୍ଚାୟତରେ ଏବେ ନବୀନ ପଟ୍ଟନାୟକ ସମସ୍ତ ବ୍ୟାଙ୍କର ସେବା ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯେଉଁଥିରେ କି 2023 ନଭେମ୍ବର ମାସରେ ପ୍ରଥମ ପର୍ଯ୍ୟାୟରେ 750ଟି ଆମ ବ୍ୟାଙ୍କ ସେବା ଖୋଲାଯାଇଥିଲା। ପୁନର୍ବାର ଏବେ ପୁଣି 288 ଗ୍ରାମରେ ଏବେ ଖୋଲାଯିବ ବ୍ୟାଙ୍କ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଚାଷୀ ଭାଇମାନଙ୍କୁ ଏବେ 16ତମ କିସ୍ତିରେ 2000 ଟଙ୍କା ହୋଲି ପୂର୍ବରୁ ମିଳିଲା। ପୁନର୍ବାର ଏବେ 16ତମ କିସ୍ତି ପରେ ପରେ 17ତମ କିସ୍ତିରେ ଏବେ ଚାଷୀ ଭାଇମାନଙ୍କୁ ମିଳିବ 2000 ଟଙ୍କା। 21 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ 16ତମ କିସ୍ତିରେ 2000 ଟଙ୍କା ବଣ୍ଟନ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ସ୍ୱୟଂ ଛୁଆରେ ଏବେ 1 ଲକ୍ଷ ଟଙ୍କା ବିନା ସୁଧରେ ମିଳିବା ପାଇଁ ଯାଉଛି। ସୂଚନା ଅନୁସାରେ 18 ବର୍ଷ ନେଇ ଏଥିରେ 35 ବର୍ଷ ହୋଇଥିଲେ ଏହି ଛୁଆରେ ଆବେଦନ କରିପାରିବେ ଏବଂ ସ୍ୱୟଂ ଛୁଆରେ 1 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ବିନା ସୁଧରେ ଆଣିପାରିବେ। ପରବର୍ତ୍ତୀ ଖବର ଆସିଲା, ଗାଡ଼ି ଚାଳକମାନଙ୍କ ପାଇଁ ଖୁସି ଖବର। 16 ବର୍ଷରେ ମିଳିବ ଏଣିକି ଡ୍ରାଇଭିଂ ଲାଇସେନ୍ସ। ଡିଏଲ୍ ଏଣିକି 16 ବର୍ଷରେ ପାଇପାରିବେ ଡ୍ରାଇଭିଂ ଲାଇସେନ୍ସ। କିନ୍ତୁ ଆପଣଙ୍କୁ ଜାଣିଥିବା ଦରକାର, ଏତିକିର ଏକ ଡ୍ରାଇଭିଂ ଲାଇସେନ୍ସ ଅଛି ଯାହାକୁ ଆପଣମାନେ ଗାଡ଼ି ଚଳାଇ ପାରୁଥିବା ଦରକାର। ଠିକ୍ ସମୟରେ ନ ଚଳାଇ ପାରିଲେ ଆପଣଙ୍କର ଲାଇସେନ୍ସଟି କ୍ୟାନସଲ ହୋଇପାରେ। ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଇ ଶ୍ରମ କାର୍ଡରେ ଏବେ ମିଳୁଛି ଟଙ୍କା। ଇ ଶ୍ରମ କାର୍ଡ ଛୁଆରେ 60 ବୟସ ପରେ ମାସକୁ 3000 ଟଙ୍କା ପାଇପାରିବେ ଏବଂ 1 ଲକ୍ଷ ଟଙ୍କା ସହିତ ମୃତ୍ୟୁ କ୍ଷେତ୍ରରେ 2 ଲକ୍ଷ ଟଙ୍କା ସହାୟତା ରାଶି ପାଇବେ। ଯଦି ଆପଣଙ୍କ ବୟସ 16 ନେଇ 59 ବୟସ ହୋଇଛି, ତାହେଲେ ଏଥିମଧ୍ୟରେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଫାସ୍ଟ୍ୟାଗ ଗ୍ରାହକ ଅଧିକାରୀଙ୍କ ପାଇଁ ବଡ଼ ଖବର। କେୱାଇସିରେ ବଢ଼ିଲା ଡେଡ୍ ଲାଇନ୍।
ଏନ୍ଏଚ୍ଏଆଇ ଦେଲା ଆଶ୍ୱସ୍ତି। ଜାଣନ୍ତୁ ନୂଆ ଶେଷ ତାରିଖ କ'ଣ ରହିଛି। ଫାସ୍ଟ୍ୟାଗ କେୱାଇସିରେ ଏବେ ପୁଣି ତାରିଖ ବଢ଼ାଯାଇଛି। ଫାସ୍ଟ୍ୟାଗର କେୱାଇସି କରିବା ପାଇଁ ଶେଷ ତାରିଖ ରହିଥିଲା ଫେବୃଆରୀ 29। ଏହାକୁ ବର୍ତ୍ତମାନ ମାର୍ଚ୍ଚ ମାସ ଶେଷ ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଗରିବ ଲୋକମାନଙ୍କୁ ଏଣିକି ପ୍ରମାଣପତ୍ର ଦିଆଯିବ। ଖାସ କରି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଚାରୋଟି ସହରରେ ଏବେ ତଥା କଟକ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲାରେ 21,000 ବସ୍ତିମାନଙ୍କ ପରିବାରରେ ଏବେ ଭୂମିର ପ୍ରମାଣପତ୍ର ଦିଆଯାଇଛି। ପରବର୍ତ୍ତୀ ଖବରଟି ଆସିଲା, କଲେଜର ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। କଲେଜରେ ଏଣିକି ଲାଗିବ ସୂଚନା ବ୍ୟାଗ। ସୂଚନା ଅନୁସାରେ ଯେଉଁମାନେ କଲେଜର ପିଲାମାନେ ପାଠ ପଢୁଛନ୍ତି, ସେମାନଙ୍କ ପାଇଁ ସୂଚନାର ବ୍ୟାଗ ଏଣିକି ଲାଗିବ। ବିଶ୍ୱବିଦ୍ୟାଳୟ ଓ କଲେଜର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସୂଚନା ବ୍ୟାନର ଲଗାଇବା ପାଇଁ ଛାତ୍ରଙ୍କ ଅଭିଯୋଗ ଏବଂ ନିୟମାବଳୀ ରହିଛି। ପରବର୍ତ୍ତୀ ଖବରଟି ଆସୁଛି, ମାସକୁ 2 ଟଙ୍କା ଖର୍ଚ୍ଚରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ଲାଭ ଉଠାଇ ପାରିବେ। କେନ୍ଦ୍ର ସରକାରଙ୍କର ଏହି ଯୋଜନା ଆରମ୍ଭ କରାଯାଇଛି। ଲୋକଙ୍କ ସୁରକ୍ଷା ଦେବା ମାତ୍ରେ 2 ଟଙ୍କା ମାସିକ ମାଧ୍ୟମରେ ଖର୍ଚ୍ଚରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶିର ସୁବିଧା ମିଳିବ। ଆଣୁଛି ନୂଆ ସ୍କିମ୍। ଏଥିରେ 8 ବର୍ଷ ପର୍ଯ୍ୟନ୍ତ କମ୍ ପ୍ରିମିୟମ ଦେବାକୁ ପଡ଼ିବ। 20 ବର୍ଷ ପାଇଁ ଜୀବନ ଆଦାନ ପଲିସି କିଣି ନିଅନ୍ତୁ ଏବଂ 12 ବର୍ଷ ପ୍ରିମିୟମ ଦେଇ ଆପଣ ମଧ୍ୟ 18 ବର୍ଷରୁ ପୁରୁଣା ପଲିସିରେ ନେଇ 10 ବର୍ଷ ପୁଣି ପଡ଼ିବ। ଏହା ନୂଆ ସ୍କିମ୍ରେ ଏବେ ପରିଣତ କରିବା ପାଇଁ ଯାଉଛନ୍ତି। ଖବର ଆସିଲା, ଇପିଏଫ୍ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ପେନସନ ପାଇଁ ଜରୁରୀ ଏହି 12ଟି ନମ୍ବର। ଯଦି ଆପଣଙ୍କ ପାଖରେ ଏହି ଆକାଉଣ୍ଟରେ ଜମା ହୋଇଥିବା ରାଶି ଅଛି, ତାହେଲେ ପ୍ରତ୍ୟେକ କର୍ମଚାରୀଙ୍କର ଇପିଏସ୍ରୁ 12 ଅଙ୍କ ସଂଖ୍ୟା ରହିଥିବା ଦରକାର। ତାହେଲେ ଆପଣମାନଙ୍କୁ ପେନସନ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ମୁଖ୍ୟମନ୍ତ୍ରୀମାନଙ୍କର ବଡ଼ ଘୋଷଣା। ନିୟମିତ ହେବ 504 ଜଣଙ୍କର ଚୁକ୍ତିଭିତ୍ତିକ ସୁପରଭାଇଜର। ରାଜ୍ୟ କ୍ୟାବିନେଟଙ୍କର ବଡ଼ ନିଷ୍ପତ୍ତି। ନିୟମିତ ହେବ 504 ଜଣଙ୍କର ଚୁକ୍ତିଭିତ୍ତିକ ସୁପରଭାଇଜର। ପରବର୍ତ୍ତୀ ଖବରଟି ଆସୁଛି, ପୋଷ୍ଟ ଅଫିସରେ ନୂଆ ସ୍କିମ୍। ଏହି ସ୍କିମରେ ଅନୁଯାୟୀ ସେଭିଂ ଆପଣ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ଏବେ 7.4 ପ୍ରତିଶତରେ ମିଳୁଛି ସୁଧ। 5 ଲକ୍ଷ ଟଙ୍କା ବିନିଯୋଗ କଲେ ଆପଣମାନଙ୍କୁ ମାସିକ ହିସାବରେ 3048 ଟଙ୍କା ମିଳିବ ସୁଧ। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ ଅଧିକାରୀଙ୍କ ସହିତ ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ବଡ଼ ଖବର। ଆସିଲା ନୂଆ ଲିଷ୍ଟ। ମାର୍ଚ୍ଚ ମାସରେ 14 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ରହିବ ବନ୍ଦ। ମାର୍ଚ୍ଚ ମାସ ଦିନରେ 14 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଜିଓ ଗ୍ରାହକ ଅଧିକାରୀଙ୍କ ପାଇଁ ବଡ଼ ଖବର। ଜିଓର ଦମଦାର ରିଚାର୍ଜ ପ୍ଲାନ୍ ଆସିଯାଇଛି। ପ୍ରତିଦିନ 8 ଟଙ୍କା ଖର୍ଚ୍ଚ କଲେ ଅନଲିମିଟେଡ୍ କଲିଂ ସହିତ 2 ଜିବି ଡାଟା ପାଇପାରିବେ। ପରବର୍ତ୍ତୀ ଖବରଟି ଆସୁଛି, ଜିଡିପିକୁ ନେଇ ଖୁସି ଖବର। 8.4% ହାରରେ ଏବେ ଜିଡିପି ପ୍ରସ୍ତୁତିକୁ ନେଇ ବଢ଼ିଛି। ସୂଚନା ଅନୁସାରେ ଏବେ ରାଜ୍ୟ କ୍ୟାବିନେଟ ବୈଠକରେ 8.4% ସୁଧ ଆକାରରେ ବଢ଼ିଛି। ପରବର୍ତ୍ତୀ ଖବର ଆସିଲା, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ମହିଳାମାନଙ୍କ ଆକାଉଣ୍ଟକୁ ଆସିବ ଏବେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ପୂର୍ବ ବାବଦକୁ ସେମାନଙ୍କ ସୁଧ ହାର ଫେରସ୍ତ କରାଯିବ। ଏ ବାବଦରେ 145 କୋଟି ଟଙ୍କା ସୁଧହାର ଫେରସ୍ତ କରାଯିବ। ସେହିପରି ୟୁନିଫର୍ମ ଏବଂ ତରଫରୁ ଲକ୍ଷ ଲକ୍ଷ ମହିଳାମାନଙ୍କୁ ମିଶନ ଶକ୍ତିରେ ଲିଡରଙ୍କୁ 730 କୋଟି ଟଙ୍କାରେ ଏବେ ଆର୍ଥିକ ସହାୟତା ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଏବେ ସହାୟତା ବଣ୍ଟନ ଆରମ୍ଭ କରାଯାଉଛି। ପ୍ରଥମେ କଲ୍ୟାଣ ଓ ପୁରୀ ଜିଲ୍ଲାରେ ଶ୍ରମ ବିଭାଗ ପକ୍ଷରୁ ନିର୍ମାଣ ଶ୍ରମିକ ଯୋଜନାରେ ଏବେ 3 କୋଟି 25 ଲକ୍ଷ ଆର୍ଥିକ ସହାୟତା ବଣ୍ଟନରେ ଶ୍ରମିକଙ୍କୁ ମିଳିବ ଟଙ୍କା। ପରବର୍ତ୍ତୀ ଖବର ଆସିଲା, ବ୍ୟବସାୟୀଙ୍କ ପାଇଁ ସରକାର ଦେବେ 10 ଲକ୍ଷ ଟଙ୍କା। କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ମୁଦ୍ରା ଯୋଜନାରେ ଏବେ ଏଥିରେ 2015କୁ ନେଇ ଆରମ୍ଭ କରାଯାଇଥିଲା। ଏଥିରେ କ୍ଷୁଦ୍ର ବ୍ୟବସାୟୀ ଠାରୁ ଆରମ୍ଭ କରି ଠେଲା ଦୋକାନୀ ପର୍ଯ୍ୟନ୍ତ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଏହା 15% ସୁଧକୁ କାଟି ଏବେ 8% ସୁଧ ହିସାବରେ ଦିଆଯିବ।
ପରବର୍ତ୍ତୀ ଖବରଟି ଆସୁଛି, ଏଣିକି ପ୍ରତିଦିନ 7 ଟଙ୍କା ରଖିଲେ ମାସକୁ ମିଳିବ 5000 ଟଙ୍କା। ଏହି ସ୍କିମ୍ର ନାମ ରଖାଯାଇଛି ଅଟଳ ପେନ୍ସନ୍ ଯୋଜନା। ବାର୍ଦ୍ଧକ୍ୟ ଭତ୍ତା ଆକାରରେ 5000 ଟଙ୍କା ପାଇପାରିବେ। ଯଦି ଆପଣମାନେ ପ୍ରତିଦିନ 7 ଟଙ୍କା ରଖୁଛନ୍ତି, ତାହେଲେ ମାସକୁ 221 ଟଙ୍କା ରଖିବେ। ଆଉ ଆପଣଙ୍କ ବୟସ 18 ବର୍ଷ ନେଇ 40 ବର୍ଷ ହୋଇଥିଲେ ଏହି ଯୋଜନାରେ ରଖି ଆପଣମାନେ 1000ରୁ 5000 ଟଙ୍କା ପେନ୍ସନ୍ ପାଇପାରିବେ।